ଝରାଫୁଲ ମୃତ୍ୟୁ ପରେ ଗୋଟିଏ ପରେ ଗୋଟିଏ କାହାଣୀ ସାମ୍ନାକୁ ଆସିବାରେ ଲାଗିଛି। ଗତ 26 ତାରିଖରେ ଘରକୁ ନ ଫେରି ଦେହ ଖରାପ ଲାଗିବାରୁ ସାଙ୍ଗ ସୋନାଲି ଘରେ ରହିଯାଇଥିବା ନେଇ ଝରାଫୁଲ ସେଦିନ ଭାଇଙ୍କୁ ସୂଚନା ଦେଇଥିଲେ। ସୋନାଲି ନାମରେ ଝରାଫୁଲଙ୍କର ପ୍ରକୃତରେ କେହି ସାଙ୍ଗ ଅଛନ୍ତି କି ନାହିଁ ତାହା ତ ଜଣାପଡ଼ିନାହିଁ। ହେଲେ ସେଦିନ ରାତିରେ ଝରାଫୁଲଙ୍କ ପୁରୁଷ ବନ୍ଧୁ ରାକେଶ ନିଜେ ସୋନାଲି ସାଜି ତାଙ୍କ ଭାଇଙ୍କ ସହ ଚାଟ୍ କରିଥିଲେ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି।
26 ତାରିଖ ଦିନ ପ୍ରାୟ 11ଟା 15ରେ ଭୁବନେଶ୍ୱରରୁ ଯଶୀପୁରକୁ ବସ୍ରେ ବାହାରିଥିଲେ ଝରାଫୁଲ। ଝିଅ ଘରକୁ ଫେରୁଥିବା ନେଇ ପରିବାର ଲୋକେ ଜାଣିଥିଲେ। ସନ୍ଧ୍ୟା ସୁଦ୍ଧା ଝିଅ ଘରେ ପହଞ୍ଚିଯିବ ବୋଲି ଭାବିଥିଲେ ମଧ୍ୟ, ହେଲେ ଝିଅ ପହଞ୍ଚିବା ବିଳମ୍ବ ହୋଇଥିଲା। ସନ୍ଧ୍ୟା ନଈ ରାତି ବଢ଼ି ବଢ଼ି ଚାଲିଥିଲା। ସେପଟେ ଝିଅ ଘରେ ନ ପହଞ୍ଚିବାରୁ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ ଝରାଫୁଲଙ୍କ ପରିବାର। ଏହି ସମୟରେ ଝରାଫୁଲଙ୍କ ଭାଇ ତାଙ୍କ ପାଖକୁ ବାରମ୍ବାର ଫୋନ୍ କରିଥିଲେ, କିନ୍ତୁ ସେ ଫୋନ୍ ଉଠାଇ ନଥିଲେ। କିଛି ଉପାୟ ନ ପାଇ ଶେଷରେ ଝରାଫୁଲଙ୍କୁ ହ୍ୱାଟ୍ସଆପ୍ରେ ମେସେଜ କରିଥିଲେ। ଫୋନ୍ ଉଠାଇବା ପାଇଁ ମେସେଜରେ ଲେଖିଥିଲେ। କିଛି ସମୟ ପରେ ଝରାଫୁଲ ଏହାର ଉତ୍ତର ଲେଖି କହିଥିଲେ,
ଭାଇ, ମୁଁ ଠିକ୍ ଅଛି, ଟିକେ ନେଟୱାର୍କ ପ୍ରୋବ୍ଲେମ୍ ରହିଛି। ମୁଁ ମୋ ଫ୍ରେଣ୍ଡ ସୋନାଲି ଘରେ ଅଛି।
ସୋନାଲିଙ୍କ ଭାଇ ପୁଣି ମେସେଜ କରି ସୋନାଲିଙ୍କ ଫୋନ୍ ନମ୍ବର ଓ ଠିକଣା ମାଗିଥିଲେ।
ଝରାଫୁଲଙ୍କୁ ତାଙ୍କ ଭାଇ ସାଙ୍ଗ ସୋନାଲିର ଫୋନ୍ ନମ୍ବର ମାଗିଥିଲେ। ଝରାଫୁଲ ଭାଇଙ୍କୁ ଏକ ଫୋନ୍ ନମ୍ବର ଦେଇଥିଲେ। ସେହି ଫୋନ୍ ନମ୍ବର ଜରିଆରେ ଝରାଫୁଲଙ୍କ ପରିବାର ଲୋକ ରାତି 12ଟା ପର୍ଯ୍ୟନ୍ତ ଝରାଫୁଲଙ୍କ ସମ୍ପର୍କରେ ପଚାରି ବୁଝିଥିଲେ।
ହେଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଝରାଫୁଲଙ୍କ ଭାଇଙ୍କ ସହ କୌଣସି ସୋନାଲି ଚାଟ୍ କରିନଥିଲେ। ସୋନାଲି ସାଜି ଝରାଫୁଲଙ୍କ ପୁରୁଷ ବନ୍ଧୁ ରାକେଶ ସ୍ୱାଇଁ ଚାଟ୍ କରିଥିଲେ। ଝରାଫୁଲଙ୍କ ସମ୍ପର୍କରେ ପରିବାର ଲୋକ ପଚାରିଥିବା ପ୍ରଶ୍ନର ଜବାବ ଦେଇ ଚାଲିଥିଲେ ରାକେଶ। ଝରାଫୁଲ କେମିତି ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, ସବୁକିଛି ମେସେଜର ଗୋଟି ଗୋଟି କରି ସୂଚନା ଦେଇଥିଲେ ରାକେଶ। ଗୋଟିଏ ପରେ ଗୋଟିଏ ମେସେଜ ଦେଇ ଝରାଫୁଲ ସୁରକ୍ଷିତ ଭାବେ ତାଙ୍କ ଘରେ ଥିବା ନେଇ ସୂଚନା ଦେଇଥିଲେ ରାକେଶ। ଝରାଫୁଲଙ୍କ ଭାଇ ସହ ସେ ଏମିତି ଚାଟ୍ କରିଥିଲେ ଯେ ସେଥିରେ ଝରାଫୁଲଙ୍କ ପରିବାରର ପୁରା ବିଶ୍ୱାସ ହୋଇଯାଇଥିଲା ଯେ ତାଙ୍କ ଝିଅ ସାଙ୍ଗ ସୋନାଲିଙ୍କ ଘରେ ଅଛନ୍ତି ଓ ସୁରକ୍ଷିତ ଅଛନ୍ତି।
ସୋନାଲି ନାଁଟାକୁ ସେମାନେ ବ୍ୟବହାର କରିଛନ୍ତି। ମୁଁ ଏଟା ଦୃଢ଼ତାର ସହିତ କାହିଁ କହୁଛି ନା, ପୁଅ ସହିତ ଯେତେବେଳେ ଚାଟିଂ କରୁଥିଲେ, ପୁଅ ବାରମ୍ବାର ଫୋନ୍ କଲା, ରିସିଭ୍ ହେଲା ନାହିଁ। ମୁଁ ବି ବାରମ୍ବାର ଫୋନ୍ କରିଛି, ରିସିଭ୍ ହେଲା ନାହିଁ। ରିଙ୍ଗ ହେଉଛି, ରିସିଭ୍ ହେଉନି। ପରବର୍ତ୍ତୀ ସମୟରେ ପୁଅ ମୋବାଇଲକୁ 12ଟା 30ରୁ 32 ଭିତରେ ଫୋନ୍ ଆସିଲା, ରିଙ୍ଗ ଆସିଲା ସେପଟୁ।
ସୋନାଲି ନାଁରେ ରାକେଶ ଚାଟ୍ କରି ସୂଚନା ଦେବା ପରେ ପରିବାର ଲୋକେ ରାତିରେ ଟିକେ ଆଶ୍ୱସ୍ତ ହୋଇଥିଲେ। ଭାବିଥିଲେ ଝିଅ ସାଙ୍ଗ ଘରେ ଥିବାରୁ ସୁରକ୍ଷିତ ଅଛି, ରାତି ପାହିଲେ ଝିଅ ଘରକୁ ଫେରିବ। ଅନ୍ୟପଟେ 26 ତାରିଖ ରାତି ସାରା ଖଣ୍ଡଗିରି ଧର୍ମବିହାର ସ୍ଥିତ ଶିବସାଇ ଗେଷ୍ଟ ହାଉସ୍ରେ ରାକେଶ ଓ ଝରାଫୁଲ ଏକାଠି ରହି ସମ୍ପୂର୍ଣ୍ଣ ପରିବାର ଲୋକଙ୍କୁ ଅନ୍ଧାରରେ ରଖିଥିଲେ। ଗୋଟିଏ ସ୍ଥାନରେ ରହି ଅତି ଚତୁରତାର ସହ ପରିବାର ଲୋକଙ୍କୁ ମିଛ ସୂଚନା ଦେଇଥିଲେ। ଝରାଫୁଲ ଜାଣି ଶୁଣି ଏହି ନାଁ ନେଇ ଘର ଲୋକଙ୍କୁ ମିଛ କହିଥିଲେ।
ପୁଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ରାକେଶ ସୋନାଲିଙ୍କ ନାଁରେ ଚାଟିଂ କରୁଥିଲେ। ତେଣୁ ସୋନାଲି ବୋଲି ହୁଏତ କେହି ନାହାନ୍ତି, ଅର୍ଥାତ୍ ସେ ହିଁ ଝରାଫୁଲଙ୍କ ବାନ୍ଧବୀ ସୋନାଲି କହି ହ୍ୱାଟ୍ସଆପ୍ ମେସେଜ ଜରିଆରେ ତାଙ୍କ ପରିବାରକୁ ବିଭ୍ରାନ୍ତିକର ସୂଚନା ପ୍ରଦାନ କରୁଥିଲେ।
କରଞ୍ଜିଆରୁ ଅସିତ ବେହେରାଙ୍କ ସହ ଯାଜପୁରରୁ ଅନିଲ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।